ମୁଁ ପ୍ରତାପ ଚନ୍ଦ୍ର ଦାସ, ଜୟପ୍ରକାଶ ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ, ଭବାନୀପାଟଣା, NSS programme officer under ମା ମାଣିକେଶ୍ୱରୀ ୟୁନିଭର୍ସିଟି, କଳାହାଣ୍ଡି। ଆଉ ଆଜିର ଏଇ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ଶିକ୍ଷା ସମ୍ମାନ 2026ରେ ଆମର ଜାତୀୟ ସେବା ଯୋଜନା ପ୍ରତି କରାଯାଇଥିବା ଯେଉଁ ଅବଦାନ ବା ଯାହା କାର୍ଯ୍ୟ କରାଯାଉଛି, ତାକୁ ନେଇ ଏହି ସମ୍ମାନଟା ଆମର ସମ୍ମାନିତ କରାଯାଇଛି। ତେଣୁକରି ବିଶେଷ ବିଶେଷ ଧନ୍ୟବାଦ ଦେବି କଂଗ୍ରେସ ଷ୍ଟୁଡେଣ୍ଟ ଫୋରମକୁ। ଆଜି 82ତମ ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରେ ସମ୍ମାନ ପ୍ରଦାନ କରିଥିବାରୁ ମୁଁ ବହୁତ ଖୁସି। ଏହା ମୋତେ ପ୍ରେରଣା ଦେବ ଏବଂ ଗ୍ରାମାଞ୍ଚଳରେ ଯେଉଁ ଜାଗାରେ ଆମେ ପଢ଼ୁଛୁ ବା ଗାଁରେ ଯୁବକମାନଙ୍କୁ ନେଇକରି ଆମେ କାମ କରୁଛୁ, ସେଠି ଆହୁରି କାମ କରିବା ପାଇଁ ଆମକୁ ଏହା ବହୁତ ବହୁତ ଆକାରରେ ଖୁସି ଦେବା, ପ୍ରେରଣା ଦେବ।
ସାର୍, ଆପଣ ଏନ୍ଏସ୍ଏସ୍ର କେବେଠୁ ଜଡ଼ିତ ଏବଂ ଆପଣ ଏନ୍ଏସ୍ଏସ୍ରେ କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି?
ମୁଁ ଏନ୍ଏସ୍ଏସ୍ରେ ବହୁତ ଦିନରୁ ଜଡ଼ିତ ହେଲାଣି। ପାଖାପାଖି ଦୁଇଟା ଟର୍ମ ମୋର ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର, ଏଇଟା ଥାର୍ଡ଼ ଟର୍ମ ଚାଲିଛି। ମଝିରେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫିସର 8 ବର୍ଷ ଥିଲି ଏବଂ ଟୋଟାଲ ମୋ ଉପରେ ଭରସା କରି ମୋତେ ଆଗକୁ କାର୍ଯ୍ୟକ୍ରମ ଦେଇଥିବାରୁ, ସୁଯୋଗ ଦେଇଥିବାରୁ ମୁଁ Regional Directorate of NSS Bhubaneswar ତଥା NSS Odisha State NSS Cell ତଥା ମା ମାଣିକେଶ୍ୱରୀ ୟୁନିଭର୍ସିଟିକୁ ଧନ୍ୟବାଦ ଦେଉଛି। ଆଉ ମୁଁ ଯଦି କହିବି, ଏନ୍ଏସ୍ଏସ୍ରୁ ମୁଁ ବହୁତ ପାଇଛି। ମୁଁ ଜାତୀୟ ଯୁବ ଉତ୍ସବ ଜଏନ୍ କରିଛି ନାସିକରେ 2023ରେ, RD ପ୍ୟାରେଡ଼ରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛି। ସାତ ଥର ମୁଁ ଜାତୀୟ ସେବା ଶିବିର, ଆମର ଜାତୀୟ ସଂହତି ଶିବିର ଆମ ଆଟେଣ୍ଡ କରିଛି। ଆଉ ଆଡ଼ଭେଞ୍ଚର କ୍ୟାମ୍ପ, ବିଭିନ୍ନ ପ୍ରକାର ଜାତୀୟ ଆମର ଇଷ୍ଟ ଜୋନ୍ କ୍ୟାମ୍ପ, ଏମିତି ବହୁତ କ୍ୟାମ୍ପ ଯାହା ଏନ୍ଏସ୍ଏସ୍ର ଯୁବମାନଙ୍କୁ ପ୍ରେରଣା ଦିଏ। ମୁଁ ଯୁବକମାନଙ୍କୁ ନେଇକରି ବହୁତ କ୍ୟାମ୍ପ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି।
ସାର୍, ଏନ୍ଏସ୍ଏସ୍ ଏମିତି ଗୋଟେ ପ୍ଲାଟଫର୍ମ, ଆପଣମାନେ ବିଭିନ୍ନ ଜାଗା ବୁଲିବା ସହ ବିଭିନ୍ନ ସୋସିଆଲ କରିବାକୁ ମିଳେ। ଆପଣ ଏହାକୁ କେମିତି ଦେଖୁଛନ୍ତି?
ଏନ୍ଏସ୍ଏସ୍ ପ୍ଲାଟଫର୍ମଠାରୁ ବଡ଼ ପ୍ଲାଟଫର୍ମ ନାହିଁ। କାହିଁକି ଆପଣ ଯୁବକମାନଙ୍କ ସହିତ ଯୋଡ଼ି ହେବେ ଆଉ ଆପଣଙ୍କୁ ଆହୁରି ୟଙ୍ଗ ଫିଲ୍ ହେବ। ଅନେକ ମାନେ କାମ ପାଇଁ ଆପଣ ପାଖରେ ଯୁବ ଶକ୍ତି, ଯେଉଁମାନେ ଏଇ ଦେଶର ଗୋଟେ ମୂଳ ଶକ୍ତି, ଆପଣ ସାଙ୍ଗରେ ଅଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ମୁଁ ଏଇ ଯେଉଁ ପ୍ଲାଟଫର୍ମ ଦ୍ୱାରା ଭାରତର ପ୍ରତ୍ୟେକ ରାଜ୍ୟରେ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମୋର ବନ୍ଧୁତା ରହିଛି। ଯେତେବେଳେ ବି ଯେଉଁ ପ୍ରକାର ସମ୍ପର୍କ ହେଲେ ମୁଁ କରିପାରିବି। ରକ୍ତଦାନ ଶିବିର କଥା ହୁଅନ୍ତୁ, ପ୍ଲାଣ୍ଟେସନ୍ କଥା ହୁଅନ୍ତୁ, ଯୁବ ପ୍ରୋତ୍ସାହନ କାର୍ଯ୍ୟକ୍ରମ ହୁଅନ୍ତୁ କିମ୍ବା ସମାଜର ଯେଉଁମାନେ ଦଳିତ, ନିଷ୍ପେଷିତ ବର୍ଗ ବା ଅବହେଳିତ ବର୍ଗ ହୁଅନ୍ତୁ, ସେମାନଙ୍କ ପାଇଁ କାମ କରିବାର ଏହା ଏକ ବଢ଼ିଆ ଅତ୍ୟନ୍ତ ସୁଯୋଗ ପ୍ଲାଟଫର୍ମ, ସୁନ୍ଦର ପ୍ଲାଟଫର୍ମ।
ସାର୍, ଓଡ଼ିଶାରେ ବିଭିନ୍ନ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଅଛି, କିନ୍ତୁ ପ୍ରତାପ ସାର୍ଙ୍କ ନାଁ ଆସିଲେ ଛାତ୍ରଛାତ୍ରୀ ହେଉ କିମ୍ବା ରିଜନାଲ ଡାଇରେକ୍ଟରଙ୍କୁ ଗୋଟେ ମାନେ ଭଲ ପାଇବା, ଗୋଟେ ମାନେ ନିଜସ୍ୱ ଗୋଟେ ରହିଛି କ'ଣ?
ଦେଖନ୍ତୁ, ସେଇଟା ମୋର ସୌଭାଗ୍ୟ ଯେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ଭଗବାନଙ୍କୁ ବି ଧନ୍ୟବାଦ ଦେବି। କାରଣ ମୁଁ ଯେତେବେଳେ ଯେଉଁ ପ୍ରୋଗ୍ରାମ ଅଫିସର ଦାୟିତ୍ୱରେ କୌଣସି କ୍ୟାମ୍ପ ଯାଏ ବା କ୍ୟାମ୍ପ କାର୍ଯ୍ୟ କରିଥାଏ କିମ୍ବା ନିଜ କଲେଜରେ ମଧ୍ୟ, ମୁଁ ସମସ୍ତଙ୍କୁ ମୋ ନିଜର ଛୁଆ ଭଳିଆ ଦେଖିଥାଏ। ସମସ୍ତେ ମୋର ପୁଅ ଝିଅ ଭଳିଆ ମୁଁ ସମ୍ମାନ ଦିଏ, ସେମାନଙ୍କୁ ଭଲ ପାଏ। ତାଙ୍କର ପ୍ରତିଟି ଭଲ ମନ୍ଦରେ ମୁଁ ନିଜକୁ ସାମିଲ କରେ ଏବଂ ମୁଁ କେବେ ବି ଦେଖେନି ସେମାନେ ମୋର ପରିବାରର ବାହାର ଭଳି, ସେମାନେ ମୋର ନିଜର, ମୋ ପରିବାରର। ତେଣୁକରି କ୍ୟାମ୍ପ ଭିତରେ ହେଉ କିମ୍ବା କ୍ୟାମ୍ପ ସରିଲା ପରେ ମଧ୍ୟ ସେମାନେ ମୋତେ ଯେଉଁ ସମ୍ମାନ ଦିଅନ୍ତି, ସେଇଥିପାଇଁ ମୁଁ ପୁରା ଚିର ଋଣୀ। ତାଙ୍କର ଭଲ ପାଇବା, ତାଙ୍କର ସମ୍ମାନ ପାଇଁ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରେ, ସେମାନଙ୍କୁ ଭଲରେ ରଖନ୍ତୁ, ଆହୁରି ସମାଜ ସେବା ପାଇଁ ସେମାନଙ୍କୁ ପ୍ରେରଣାକୁ ଦିଅନ୍ତୁ।
ସାର୍, ଆପଣ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ମୁଁ ଛାତ୍ରଛାତ୍ରୀମାନଙ୍କୁ କେବଳ କଥା କହିବି, ଏନ୍ଏସ୍ଏସ୍ ଗୋଟେ ବଡ଼ ବିରାଟ ପ୍ଲାଟଫର୍ମ, ଯାହାକି ଏଇ ପ୍ଲାଟଫର୍ମରେ ସେମାନେ ନିଜର ପ୍ରତିଭା, ନିଜର ବ୍ୟକ୍ତିତ୍ୱ, ଯାହା କିଛି ଅଛି, ଅନ୍ତର୍ନିହିତ ଗୁଣକୁ ସେମାନେ ପରିପ୍ରକାଶ କରିପାରିବେ ଏବଂ ସମାଜରେ ଯେଉଁ ସାମାଜିକ ମୂଲ୍ୟବୋଧ ଆଜି ନଷ୍ଟ ହେଉଛି, ସେ ସାମାଜିକ ମୂଲ୍ୟବୋଧକୁ ନେଇକି ଆକୁ ସେମାନେ ସମାଜ ସେବା କରିବାରେ, ମାନବ ସେବା ହିଁ ମାଧବ ସେବା, ଏହି କାର୍ଯ୍ୟ ସେମାନେ ବ୍ରତୀ ହୋଇ ରହିପାରିବେ। ସେଥିପାଇଁ ମୋର କେବଳ ସେମାନଙ୍କୁ ମୋର ନିବେଦନ ରହିବ।
ମୁଁ doctor Priyaranjan Behera, NSS programme officer, ମା ମାଣିକେଶ୍ୱରୀ ୟୁନିଭର୍ସିଟି, ଭବାନୀପାଟଣା। ଆଜି ମୁଁ ଭୁବନେଶ୍ୱର ଏଥିପାଇଁ ଆସିଛି, ଶିକ୍ଷା ଆଉ ସେବା ପାଇଁ ମୋତେ ରାଜୀବ ଗାନ୍ଧୀ ସମ୍ମାନ ମିଳିଛି, ଯେଉଁଟାକି କଂଗ୍ରେସ ୟୁଥ୍ ଅର୍ଗାନାଇଜ୍ କରେ। ଏଇଟା ମିଳିବା ଦ୍ୱାରା ମୋତେ ବହୁତ ମୋଟିଭେଟ୍ କରୁଛି ଆଉ ମୁଁ ନିଶ୍ଚିନ୍ତ ଯାହା ବି ନୂଆ ଜିନିଷ ଶିଖୁଛି, ଆଗାମୀ ଆସୁଥିବା ପିଢ଼ି ଷ୍ଟୁଡେଣ୍ଟମାନଙ୍କୁ ନିଶ୍ଚିନ୍ତ ଶିଖେଇବି। ଆମେ ଏକ ସଫଳ ଭାରତ ନିଶ୍ଚିନ୍ତ ଗଢ଼ିପାରିବା ଆମ ସମସ୍ତଙ୍କ ସହାୟତାରେ। ଆଉ ଏଇଥିପାଇଁ ବୋଲି ଏନ୍ଏସ୍ଏସ୍ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି, କାହିଁକି ନା ଏନ୍ଏସ୍ଏସ୍ ଗ୍ରାସରୁଟ୍ ଲେଭେଲକୁ ଯାଇକି କାମ କରୁଛି। ଆଉ ଅଫକୋର୍ସ ଆମ ସମସ୍ତଙ୍କଠୁ ଶିଖିବାକୁ ମିଳୁଛି, ପ୍ରତାପ ସାର୍ଙ୍କଠୁ ମଧ୍ୟ ଶିଖିବାକୁ ମିଳୁଛି। ସେ ଆମକୁ ବହୁତ ମୋଟିଭେଟ୍ ବି କରିଥାନ୍ତି, ନୂଆ ଜିନିଷ ଶିଖେଇଥାନ୍ତି। ସେ ବୟସରେ ଆମଠୁ ବଡ଼ ଆଉ ବହୁତ ଏକ୍ସପିରିଏନ୍ସ ବି ରଖିଥାନ୍ତି ଏନ୍ଏସ୍ଏସ୍ ଙ୍କୁ ନେଇକି। ତ ଓଡ଼ିଶାରେ ସେ ବହୁତ ଜଣାଶୁଣା, ପରିଚିତ ସମସ୍ତଙ୍କ ଏନ୍ଏସ୍ଏସ୍, ଯେଉଁମାନେ ବି ଏନ୍ଏସ୍ଏସ୍ରେ ଜଡ଼ିତ ଅଛନ୍ତି। ତ ସବୁଠୁ ଆମେ ନୂଆ ନୂଆ ଜିନିଷ ଶିଖୁଛୁ। As a young faculty members, I am learning a lot from all the NSS veteran like Pratap sir.
ସାର୍, ଆପଣ ମା ମାଣିକେଶ୍ୱରୀ ୟୁନିଭର୍ସିଟିର ବ୍ଲଡ୍ ଡୋନେସନ୍ କଥା କୁହନ୍ତୁ, ପ୍ଲାଣ୍ଟେସନ୍ କଥା କୁହନ୍ତୁ, ଯୁବା ସଙ୍ଗମ କଥା କୁହନ୍ତୁ, ଅନେକ କାର୍ଯ୍ୟକ୍ରମ ଭିତରେ ଯେତେବେଳେ କାର୍ଯ୍ୟ କରନ୍ତି ଏଜ୍ ଏ ପ୍ରୋଗ୍ରାମ ଅଫିସର, ବହୁତ ଭିତରେ ବୁଡ଼ି ପିଲାମାନଙ୍କୁ ପ୍ରେରଣା ଦେଇ କାର୍ଯ୍ୟ କରିଥାନ୍ତି। ଆପଣଙ୍କୁ ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ କେତେ ଆନନ୍ଦ ଦିଏ ଆଉ କେଉଁ ପ୍ରକାର କାର୍ଯ୍ୟଧାରା ଭିତରେ ଆଗକୁ ଯିବା କଥା?
ବହୁତ ସାଟିସ୍ଫାଇ ଲାଗେ, କାହିଁକି ଯେଉଁ ପ୍ରକାର ସାଟିସ୍ଫ୍ୟାକ୍ସନ୍ ମିଳେ, ସେଇଟା ଆମେ ପଇସା ଦେଇକି କିଣିପାରିବାନି। ଯେମିତି କହିଲେ, ନିଶ୍ଚିନ୍ତ ବ୍ଲଡ଼ ଡୋନେସନ୍ ହେଲା କିମ୍ବା ଆମ ୱିଣ୍ଟର ସ୍ପେଶାଲ କ୍ୟାମ୍ପ ହେଲା, ଯେଉଁଟାକି ଆମେ ଗାଁକୁ ଯାଇକି ଗୋଟେ ସପ୍ତାହେ ପାଇଁ ଲୋକଙ୍କ ସହିତ ଜଡ଼ିତ ହୋଇ ରହୁ। ତାଙ୍କ କେଉଁ ପ୍ରକାର ଡିଫିକଲ୍ଟି ସେ ରହୁଛନ୍ତି, ଆମେ ନିଜେ ଅନୁଭବ କରୁ, ଯେଉଁଟାକି ଆମରି we develop empathy. So ଆଉ ତାଙ୍କ ଯେଉଁ ଫିଲ୍, ଯେଉଁ ପ୍ରୋବ୍ଲେମ୍, ସେ ନିଜେ ଆମେ ଅଙ୍ଗ ନିଭେଇଥାଉ। ଆଉ ଆମେ ପଲିସି ମେକର୍ ମାନେ ସଜେଷ୍ଟ କରୁ କି କେମିତି ଆମ ରୁରାଲ୍ ଭିଲେଜଟା ଚେଞ୍ଜ ହେଇପାରିବ, ଆମେ ରୁରାଲ୍ ଭିଲେଜ କିପରି ଭାବରେ ଅଛି ଇଣ୍ଡିଆର, ସେଇ ଜିନିଷଟାକୁ ଆମେ ବାହାରକୁ ଆଣିଥାଉ ଆମ ରିପୋର୍ଟ ମାଧ୍ୟମରେ। ଆଉ ପୋଖରୀ ହେଇଗଲା, ଟ୍ୟୁବୱେଲ୍ ହେଇଗଲା, ଯେଉଁଟାକରେ ବି ଆମକୁ ଲାଗିଲା ସ୍ୱେଚ୍ଛାସେବୀ ଭାବେ ଆମେ ନିଶ୍ଚିନ୍ତ ପରିଷ୍କାର କରିଥାଉ ଏକ କିମ୍ବା ମନ୍ଦିର ଆଖପାଖରେ ବି ପରିଷ୍କାର କରିଥାଉ। ଯେଉଁଠି ବି ଲାଗିଲା ଆମକୁ ଜଡ଼ିତ ହୋଇ କିଛି ଚେଞ୍ଜ ଆଣିପାରୁଛୁ ସେଇ ଭିଲେଜରେ, ଆମେ ନିଶ୍ଚିନ୍ତ ଆମ ଭଲେଣ୍ଟିୟରକୁ ନେଇ ଜଡ଼ିତ ଥାଉ ଆଉ ଚେଞ୍ଜ ଆଣୁ। ମୁଁ NSS volunteer ପାଇଁ ବାର୍ତ୍ତା ଏହା କହିବି ଯେ ସମସ୍ତେ NSSରେ ଜଡ଼ିତ ହୁଅନ୍ତୁ। ପ୍ରଥମେ ପିଲା ଗୁଡ଼ାକ, ଆମ ଷ୍ଟୁଡେଣ୍ଟ ଯେଉଁ ରହିଲେ, ଫାର୍ଷ୍ଟ ଟାଇମ୍ ସେ NSSରେ ଜଡ଼ିତ ହେବା ପାଇଁ କୁଣ୍ଠାବୋଧ କରିଥାନ୍ତି, କିନ୍ତୁ ୱାନ୍ସ ଯେତେବେଳେ ଜଡ଼ିତ ହେଇଯାଆନ୍ତି ଆଉ ଜଡ଼ିତ ହୋଇ ପ୍ରୋଗ୍ରାମ ଗୁଡ଼ାକ କରନ୍ତି, ତାଙ୍କୁ ବହୁତ ଭଲ ଲାଗେ ଆଉ ସେ ସର୍ବଦା ଆଉ ଛାଡ଼ିକି ଯାଆନ୍ତିନି NSS। ଆଉ ମୁଁ ୟୁନିଭର୍ସିଟିକୁ ଏହା ବାର୍ତ୍ତା ଦେବି କି ଯେତେ ଆମ କଲେଜ ଅଛି ଆଫିଲିଏଟେଡ଼ ଟୁ ମା ମାଣିକେଶ୍ୱରୀ ୟୁନିଭର୍ସିଟି, ସବୁ କଲେଜ ଗୁଡ଼ାକରେ NSS office ଖୋଲାଯାଉ। ସବୁ କଲେଜର ଷ୍ଟୁଡେଣ୍ଟ ଗୁଡ଼ାକ NSS ୱେରେ ଜଡ଼ିତ ରୁହନ୍ତୁ। ଏହା ହିଁ ମୋ ବାର୍ତ୍ତା ମା ମାଣିକେଶ୍ୱରୀ ୟୁନିଭର୍ସିଟି ପାଇଁ।
ଧନ୍ୟବାଦ।